ଦେଖନ୍ତୁ, ଏବେ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଯୋଜନାର ଯେଉଁ ଅର୍ଥ ରାଜ୍ୟ ରାଜକୋଷକୁ ହେଉଛି ଏବଂ ରାଜ୍ୟ ସରକାରର ଯୋଜନା ହିସାବରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ସେଇଥିପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ଏବେ ବଢ଼ିଯାଇଛି। ଏବେ ସବୁ ବିଭାଗକୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଚିଠି ଯାଇଛି, ଅର୍ଥ ବିଭାଗ ଚିଠି କରିଛି ଯେ କେନ୍ଦ୍ରୀୟ ଯୋଜନା CSS, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ଯେଉଁଥିପାଇଁ ପଇସା ଆସୁଛି, ସିଧାସଳଖ ରାଜକୋଷରୁ ପଇସା ଯାଇକି ଖର୍ଚ୍ଚ ହେବା କଥା ଏବଂ ରାଜକୋଷରୁ ଅଧିକାରୀମାନେ ବ୍ୟାଙ୍କରେ ଜମା କରୁଛନ୍ତି ଏବଂ ବ୍ୟାଙ୍କରେ ଜମା କଲା ପରେ ଖର୍ଚ୍ଚ ହେଉଛି ଏବଂ ଟଙ୍କା ଠିକ୍ ଢଙ୍ଗରେ ଖର୍ଚ୍ଚ ନ ହେବା କାରଣରୁ ବ୍ୟାଙ୍କରେ ଜମା ହେଇକି ସୁଧ ବଢ଼ୁଛି। ଏବଂ ସୁଧ ଟଙ୍କା ଯେହେତୁ ସ୍ୱତନ୍ତ୍ର ହିସାବରେ ସେ ଅଧିକାରୀମାନେ ଖର୍ଚ୍ଚ କରିପାରିବେ, ତା ଉପରେ କୌଣସି ପ୍ରକାର ସରକାରଙ୍କ ଆଙ୍କୁଶ ନାହିଁ। ସେମାନେ ଚାହୁଁଛନ୍ତି ଯେ ଖର୍ଚ୍ଚ ଡିଲେ ହଉ, ବ୍ୟାଙ୍କରେ କାହିଁକି ଜମା କରିବେ? ନିୟମ ତ ଅଛି ଯେ ସିଧାସଳଖ ରାଜକୋଷର ପଇସା ଆସିକି ଖର୍ଚ୍ଚ ହେବ, କିନ୍ତୁ ବ୍ୟାଙ୍କରେ ଜମା କରିବେ, ସୁଧ ପଇସା କୋଉଠି ଉଠାଇବେ ସେମାନେ? ଏବେ ରାଜ୍ୟ ସରକାର, ଅର୍ଥ ବିଭାଗ ସବୁ ବିଭାଗକୁ ତାଗିଦ କଲା ପରେ ମୋତେ ଲାଗୁଛି ୟାର ଫଳ କିଛି ହେବ ମୁଁ ଆଶା କରିପାରୁନାହିଁ। ୟା ଆଗରୁ ଯେ ଅଶୋକ ମୀନା ଥିଲେ, ଠିକ୍ ଏଇ ଢଙ୍ଗରେ 2022ରେ ଗୋଟେ ଚିଠି ଲେଖିଥିଲେ ସବୁ ବିଭାଗକୁ ଏବଂ ଏଥିରେ ସ୍ପଷ୍ଟ ହିସାବରେ ଚିଠି ଲେଖା ହେଇଛି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି 60-40 ରେସିଓରେ, ତାର ୟୁସି ମଧ୍ୟ ସରକାରୀ ଅଧିକାରୀମାନେ ଠିକ୍ ସମୟରେ ଦେଇପାରୁନାହାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଠିକ୍ ସମୟରେ ପଇସା ୟୁସି ଦେଇପାରୁନାହିଁ। ଏବଂ ୟୁସି ନ ଦେବା କାରଣରୁ ଏବଂ କେନ୍ଦ୍ର ସରକାରର ପଇସା ତଲେ ଖର୍ଚ୍ଚ ନ ହେବା କାରଣରୁ ଅନେକ ସମୟରେ କେନ୍ଦ୍ର ସରକାରର ଶହ ଶହ ହଜାର ହଜାର କୋଟି ଟଙ୍କା ଫେରିଯାଉଛି। ଏ ଦିଗରେ ତ କାହାରି ଚିନ୍ତା ନାହିଁ। ନା 5Tଙ୍କର ଚିନ୍ତା ଅଛି, ନା ଚିଫ୍ ସେକ୍ରେଟାରୀଙ୍କ ଚିନ୍ତା ଅଛି, ନା ରାଜ୍ୟ ସରକାରଙ୍କ ଚିନ୍ତା ଅଛି। ପଇସା ଫେରିଯାଉଛି। ଇଆଡ଼େ ଲୋକେ ବିଶେଷ ଭାବେ ଯଦି ଏନ୍ଆର୍ଜିଏସ୍ରେ ଦେଖିବେ, ଯେତେ ଟଙ୍କା କେନ୍ଦ୍ର ଦେଉଛି, ୟୁସି ନ ଦେବା କାରଣରୁ ଅଧିକ ଟଙ୍କା ଆସିପାରୁନାହିଁ ରାଜ୍ୟ ରାଜକୋଷକୁ ଏବଂ ଅଧିକ ଟଙ୍କା ଆସି ନ ପାରିବା କାରଣରୁ ଯେଉଁମାନେ ଏନ୍ଆର୍ଜିଏସ୍ରେ କାମ କରୁଛନ୍ତି ଓଡ଼ିଶାରେ ବିଶେଷ ଭାବରେ 6 ମାସ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଟଙ୍କା ପାଇବାକୁ ଗରିବ ଲୋକମାନେ। ୟା ଦିଗରେ 2022ରେ ମଧ୍ୟ ତତ୍କାଳୀନ ସେକ୍ରେଟାରୀ ଚିଠି କରିଥିଲେ ଏବଂ କେନ୍ଦ୍ରୀୟ ଅର୍ଥ ରାଜ୍ୟ ରାଜକୋଷର ଅର୍ଥ କିଭଳି ଖର୍ଚ୍ଚ ହେବ 2014, 2019, 2020ରେ ମଧ୍ୟ ତାର ନିୟମ ତିଆରି ହେଇଛି। ଯେଉଁ ସରକାରୀ ଅଧିକାରୀମାନେ ସେ ନିୟମକୁ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲା ନାହିଁ, ସରକାରୀ କୌଣସି ଆକ୍ସନ ନିଆଗଲା ନାହିଁ। ମୋତେ ଲାଗୁଛି ସରକାର ବୋଧେ ଚାହୁଁଛନ୍ତି, ସରକାରୀ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏବଂ ଆଜି ପୁଣି ମହାଲେଖାଗାର ଯେଉଁ ତାଗିଦ କଲା ପରେ ଯେଉଁ ଅର୍ଥ ବିଭାଗ ଚେତିକି ଉଠିଛି, ୟାର କୌଣସି ରିଜଲ୍ଟ ହେବ ମୋତେ ଆଶା ଲାଗୁନାହିଁ। ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡର ଏବେ ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି କୋର୍ଟରେ, ଏ ଚାର୍ଜସିଟ୍ ହିଁ ପ୍ରମାଣିତ କରୁଛି ଯେ ଗୋପାଳ ଦାସ ଯେ ନବ ଦାସଙ୍କର ହତ୍ୟାକାରୀ, କିନ୍ତୁ ହତ୍ୟାକାରୀ ପର୍ଦ୍ଦା ପଛରେ ଥିବା ନାୟକମାନଙ୍କୁ ସୁରକ୍ଷା ଦେଇଦେଲା ଚାର୍ଜସିଟ୍। ଗୋପାଳ ଦାସକୁ କେଉଁମାନେ ଉସ୍କେଇଥିଲେ ନବ ଦାସକୁ ହତ୍ୟା କରିବା ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ଉସ୍କେଇଥିଲେ ନବ ଦାସକୁ ହତ୍ୟା କରିବା ପାଇଁ? ପର୍ଦ୍ଦା ପଛରେ ଯେଉଁ ନାୟକମାନେ ଅଛନ୍ତି, ସେ ନାୟକମାନଙ୍କୁ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ହିସାବରେ ସୁରକ୍ଷିତ ରଖିଦେଲା। ଏବଂ ଏକଥା ଆମେ ଆରମ୍ଭରୁ କହୁଥିଲୁ ଯେ ନବ ଦାସର ହତ୍ୟାକାରୀ ଏ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ଯେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ରାସ୍ତାରୁ ହଟାଇବା ପାଇଁ ନବ ଦାସକୁ ସେଇମାନେ ହିଁ ହତ୍ୟା କରିଛନ୍ତି। ଏବେ ଯେଉଁ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କଲା, ଏ ଚାର୍ଜସିଟ୍ର କୌଣସି ସତ୍ୟତା ନାହିଁ। ଯଦି ଚାର୍ଜସିଟ୍ର ସତ୍ୟତା ଥାନ୍ତା ଏବଂ ବାସ୍ତବରେ ସେ ନବ ଦାସ ତାକୁ ମାରିବା ପାଇଁ ସେ ମାରିଦେବ ଏଭଳି ତା ଭିତରେ ଭୟ ଥିଲା, କିଏ ବରିହା ଜଣେ ବିଜୁ ଜନତା ଦଳର ଯୁବନେତା ଯାଇକି ତାକୁ ଧମକ ଦେଇଥିଲେ ଯେ ନବ ଦାସ ତୋ ଉପରେ ରାଗିଛି ବୋଲି, ଏବଂ 2010ର ଘଟଣା 2023ରେ ଗୁଳି ମାରିଲା ସେ, ମାନେ ଦୀର୍ଘ 13 ବର୍ଷ ପରେ ସେ ଗୁଳି ମାରିଲା। ସେ କଥାକୁ ମନେ ପକେଇକି କପୋଳ କଳ୍ପିତ ଚାର୍ଜସିଟ୍ କରାହେଇଛି। ଏବଂ ଯଦି ପ୍ରକୃତରେ ଘଟଣା ସତ୍ୟ ଥାନ୍ତା, ଚାର୍ଜସିଟ୍ରେ ଯାହା ଲେଖା ହେଇଛି, ବୋଧହୁଏ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଛାତି ପିଟିକି ସାମ୍ବାଦିକ ସମ୍ମିଳନୀ ଡାକିକିରି ଏକଥା କହିଥାନ୍ତେ। ସେମାନେ ବି ଜାଣିଛନ୍ତି ଏହାର ସତ୍ୟତା ନାହିଁ। ସେଇଥିପାଇଁ ମିଡ଼ିଆ ସାମ୍ନାରୁ ଲୋକଙ୍କ ଠାରୁ ବର୍ତ୍ତିବା ପାଇଁ ଚାର୍ଜସିଟ୍ ଗୋଟିଏ ତିଆରି କରିଦେଇକି କେବଳ କୋର୍ଟକୁ ଦେଇଛନ୍ତି। ଏବଂ ଯେଉଁମାନେ ନବ ଦାସକୁ ହତ୍ୟା କରିଛନ୍ତି, ତାଙ୍କୁ ସେମାନେ ସମ୍ପୂର୍ଣ୍ଣ ହିସାବରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ଗୋପାଳ ଦାସକୁ ଉସ୍କାଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ହିସାବରେ କ୍ରାଇମବ୍ରାଞ୍ଚ ସୁରକ୍ଷା ଦେଇକି ଚାର୍ଜସିଟ୍ ପ୍ରସ୍ତୁତ କରିଛି।